ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ପଞ୍ଚାୟତ। ଆଦିବାସୀ ବହୁଳ ଏହି ପଞ୍ଚାୟତଟିରେ ନାହିଁନଥିବା ସମସ୍ୟା ଦେଖିବାକୁ ମିଳୁଛି। ଲୋକଙ୍କ ବିକାଶ ପାଇଁ ବ୍ଲକ ଜରିଆରେ ଖର୍ଚ୍ଚ ହେଉଥିବା ସରକାରୀ ଅର୍ଥ ଲୋକଙ୍କ ସ୍ୱାର୍ଥସାଧନ କରିବା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏହାର ଉଦାହରଣ ଭାବେ ବାଉଁଶଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପ୍ରାୟ 10 ଲକ୍ଷ ଟଙ୍କାରେ ନିର୍ମିତ ଶୌଚାଳୟ କାର୍ଯ୍ୟ ଦୀର୍ଘ ଦିନ ଧରି ସରିଯାଇଥିଲେ ମଧ୍ୟ ବ୍ୟବହାର ଅଭାବରୁ ଏହା ବର୍ତ୍ତମାନ ଜଙ୍ଗଲରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି। ବ୍ଲକ କର୍ତ୍ତୃପକ୍ଷ କାମର ବିଲ୍ ସାରିଦେଇ ଦାୟିତ୍ୱ ସାରିଦେଇଛନ୍ତି, ମାତ୍ର ତାହା ବନ୍ଦ ଥିବାରୁ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଓ ଭତ୍ତା ପାଇଁ ଆସୁଥିବା ଶତାଧିକ ପୁରୁଷ, ମହିଳା, ବୃଦ୍ଧ, ବୃଦ୍ଧା ଦରକାର ସମୟରେ ଏହାକୁ ବ୍ୟବହାର କରିପାରୁନାହାନ୍ତି। ତେବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହି ଯୋଜନା ତେବେ କାହା ପାଇଁ ଓ କାହା ପାଇଁ 10 ଲକ୍ଷ ଟଙ୍କା ସରକାର ରାଜକୋଷରୁ ଖର୍ଚ୍ଚ କରାଯାଇଛି? ମାତ୍ର ଏହାର ଉତ୍ତର କାହା ପାଖରେ ନାହିଁ, ନା ପଞ୍ଚାୟତ ସରପଞ୍ଚ ନା ବ୍ଲକ କର୍ତ୍ତୃପକ୍ଷ। ଏପରି ପରିସ୍ଥିତିରେ ପଞ୍ଚାୟତର ଜଣେ ଟାଣୁଆ ଯୁବନେତା ଓ ସମାଜସେବୀ ଭାବେ ଜଣାଶୁଣା ରମାକାନ୍ତ ସୁରଙ୍କୁ ବିଜେପି ତାର ପଞ୍ଚାୟତ ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରିଛି। ସେ ସର୍ବପ୍ରଥମେ ଦେଶର ଲୋକପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75ତମ ଜନ୍ମଦିବସ ଉପଲକ୍ଷେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହ କେନ୍ଦୁଝର ଜିଲ୍ଲାର ସୁଯୋଗ୍ୟ ସନ୍ତାନ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ବାଉଁଶଗଡ଼ ପଞ୍ଚାୟତକୁ ଏକ ଅଗ୍ରଣୀ ପଞ୍ଚାୟତ ଭାବେ ବିକାଶ ରାସ୍ତାରେ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ନୂତନ ପଞ୍ଚାୟତ ସଭାପତି ଭାବରେ ଅଗ୍ରଣୀ ପଞ୍ଚାୟତ କରିବା ପାଇଁ ଓ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀକୁ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତାଙ୍କୁ ମୋର କୃତଜ୍ଞତା ଏବଂ ବାଉଁଶଗଡ଼ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଏବଂ ସ୍ଥାନୀୟ ବାସିନ୍ଦାକୁ ଅନୁରୋଧ କରେ କି ଆଗାମୀ ଦିନରେ କେମିତି ସୁଚାରୁ ରୂପରେ କାମ ହୋଇପାରିବ, ସେଥିପ୍ରତି କୃତଜ୍ଞତା ଜଣାଉଛି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।